ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁମାନଙ୍କୁ ନିମକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ଟିକାର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉଦ୍ଘାଟନ କରିବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଶିଶୁମାନଙ୍କୁ ନିମୋନିଆ ରୋଗରୁ ସୁରକ୍ଷା ଦେବା ପାଇଁ ସାର୍ବଜନୀନ ଟିକାକରଣ ୟୁଆଇପିରେ ନିମକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନର ପ୍ରଚଳନ କରାଯାଇଛି। ଏହି ଟିକା 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ପ୍ରଦାନ କରାଯିବ। ଏ ରୋଗ ହେବା ଦ୍ୱାରା ଉତ୍କଟ ଶ୍ୱାସଜନିତ ସଂକ୍ରମଣ, ଫୁସ୍ଫୁସ୍ରେ ପାଣି ଜମିବା ବା ଫୁଲିବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଶିଶୁମାନେ ଅଧିକ ଅସୁସ୍ଥ ହେବା ସହ ଖାଇବା ପିଇବାରେ ଅକ୍ଷମ ହୋଇଯାଆନ୍ତି। ଚେତାଶୂନ୍ୟ, ବାତ ମାରିବା ସମସ୍ୟା ଦେଖାଦେବା ପରେ ଶିଶୁମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଅସୁସ୍ଥତା ଓ ମୃତ୍ୟୁମୁଖରୁ ରକ୍ଷା ପାଇବା ପାଇଁ ଏହି ଟିକା ନେବା ଜରୁରୀ। ପ୍ରଥମ ଟିକା 6 ସପ୍ତାହର ଶିଶୁଙ୍କୁ, ଦ୍ୱିତୀୟ ଟିକା 14 ସପ୍ତାହର ଶିଶୁଙ୍କୁ ଓ ତୃତୀୟ ଟିକା 9 ମାସର ଶିଶୁଙ୍କୁ ପ୍ରଦାନ କରାଯିବ। ଏ ଟିକା ଉଦ୍ଘାଟନ ବେଳେ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆର୍ତ୍ତବନ୍ଧୁ ନାୟକ, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି ଦିଦି ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।